ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ ଆସିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ବିଗତ ଦିନର ଦୀର୍ଘ 6 ବର୍ଷର ଲଢ଼େଇ, ଆମେ ବିକାଶ ପରିଷଦ ନାମରେ ଆମେ ଲଢ଼େଇ କରୁଥିଲୁ ସବଡିଭିଜନ ମାନ୍ୟତା ଦାବିରେ।
କୋଉଠର?
ଲକ୍ଷ୍ମୀପୁର ସବଡିଭିଜନ ମାନ୍ୟତା ପ୍ରଦାନ କରିବା ନିମନ୍ତେ ଆମେ ଦାବି ଉପସ୍ଥାପନ କରିଥିଲୁ। ଆଜି ସେଇ ଉଦ୍ଦେଶ୍ୟ ନେଇକରି ଆମେ ରାସ୍ତାଘାଟ ବନ୍ଦ କରିବା ସହିତ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ଥିଲା। ଆଉ ଆଜି ଯେତେବେଳେ ବନ୍ଦ ହେଇଥିଲା, ସେତେବେଳେ ସ୍ଥାନୀୟ ପ୍ରଶାସନ, ବିଡ଼ିଓ ଏବଂ ତହସିଲଦାର ଆସି ଆମକୁ କଲେକ୍ଟରଙ୍କୁ ଆଜି ସାକ୍ଷାତ କରାଇଥିଲେ ଏବଂ କଲେକ୍ଟର ଆଜି ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେଉଁ ଯେଉଁ ଅସୁବିଧା ହେଉଛି, ମାନେ ସବଡିଭିଜନ ହେଲେ କ'ଣ ଅସୁବିଧା, କ'ଣ ଫାଇଦା ମିଳିବ, ଏସବୁ ଜିନିଷ ତାଙ୍କୁ କହିଥିଲେ। ଆମେ ବି କହିଥିଲୁ ଯେ ବିଶେଷ କରି ମେଡ଼ିକାଲରେ ଅସୁବିଧା ହେଉଛି, ମେଡ଼ିକାଲଟାକୁ ଯଦି ଭଲରେ ଉନ୍ନତିକରଣ କରାଯିବ ଏବଂ ଡକ୍ଟର ଅଧିକ ଦିଆଯିବ, ତାହେଲେ ମେଡ଼ିକାଲ କ୍ଷେତ୍ରରେ ଆଉ କୋରାପୁଟ ଆସିବାକୁ ପଡ଼ିବନି। ଏବଂ ଜମିଜମା କଥା, ଯେଉଁ ନାରାୟଣପାଟଣା ବନ୍ଧୁଗାଁ ଯେଉଁ ଜମିଜମା କେସ୍କୁ ନେଇକରି ଏଠି ଆସୁଛନ୍ତି, ଆମର କୋରାପୁଟକୁ ଆସୁଛନ୍ତି, ତାହା ବି ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏ ଯେଉଁ ସବଡିଭିଜନ ମାନ୍ୟତା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ଏଇଟା ଗୋଟେ ଦିନର କଥା ନୁହେଁ। ଆଉ ଏଇଟା ଆମେ ସରକାରଙ୍କୁ ଜଣେଇବୁ। ସରକାର ଜଣେଇଲା ପରେ ଏହାର କିଛି ଆଶ୍ୱାସ ଆସିଲେ ଆମେ ଆଗାମୀ ଦିନରେ ଚିନ୍ତା କରିବୁ ବୋଲି କହିଛନ୍ତି।
ଆମେ ରିସିଭ୍ କରିଛୁ, ସେଇଟାକୁ ଫର୍ ନେସେସରି ଆକ୍ସନ୍ ଆମେ ରାଜ୍ୟ ସରକାର ପାଖକୁ ଫରୱାର୍ଡ଼ କରିଦେବୁ। ଆଜ୍ ପର୍ ଗାଇଡ଼ଲାଇନ୍ସ ତା ଉପରେ ନିଷ୍ପତ୍ତି ନିଆଯିବ। ଯେହେତୁ ଆଜି ଆସିକିରି ଆମକୁ ଦେଇଛନ୍ତି, ସେଇଟା ଆମେ ଆଜି ଫରୱାର୍ଡ଼ କରୁଛୁ। ଆଗାମୀ ଦିନରେ ଯଦି ଯେଉଁଟା ପ୍ରୋସିଜର ଅନୁସାରେ ହେଇପାରିବ, ତାକୁ ନେଇକି। Thank you.
Press the subscribe button to stay updated.